ଭୁବନେଶ୍ବରକୁ ଡରାଉଛି ଡେଙ୍ଗୁ। ବିଏମସି ଅଞ୍ଚଳରେ ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ରୋଗୀ ଜଣଙ୍କ ଚିକିତ୍ସାରେ ବିଳମ୍ବ କରିବା କହି ତାଙ୍କର ଅଲଗା ରୋଗ ମଧ୍ୟ ଥିଲା ବୋଲି ସୂଚନା ମିଳୁଛି। ଲୋକଙ୍କ ମଧ୍ୟରେ ଡେଙ୍ଗୁକୁ ନେଇ କିଭଳି ସଚେତନତା ସୃଷ୍ଟି କରାଯାଇପାରିବ, ସେ ନେଇ ପଦକ୍ଷେପ ନେଉଛି ବିଏମସି। ଟେଷ୍ଟିଂ ଏବଂ ଫଗିଂ ଜାରି ରହିଛି। 10ଟି ଫଗିଂ ଟିମ୍କୁ 15କୁ ବୃଦ୍ଧି କରାଯାଇଛି। ସ୍ୱଚ୍ଛତା ରହୁନଥିବା କାରଣରୁ ଡେଙ୍ଗୁ ବ୍ୟାପିଥାଏ। ତେଣୁକରି ପୁରୁଣା ଟାୟାର, ଭଙ୍ଗା ଟିଣ, ଟାଙ୍କି ଏସବୁ ସଫେଇ କରାଯାଉଛି। ପ୍ରତି ଘରକୁ ସଚେତନତା ମେସେଜ ମଧ୍ୟ ପଠାଯାଉଛି। ସେହିପରି ଧୂଆଁ ଓ ମଶା ତେଲ ପକା କାମ ମଧ୍ୟ ଜାରି ରହିଥିବା ସୂଚନା ଦେଇଛନ୍ତି ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ। ଜ୍ୱର ହେଲେ ଅବହେଳା ନକରି ତୁରନ୍ତ ଆବଶ୍ୟକ ଚିକିତ୍ସା କରିବା ଉଚିତ। ସମସ୍ତ ୱାର୍ଡରେ କର୍ପୋରେଟରମାନେ ଲୋକଙ୍କୁ ସଚେତନ କରିବା ସହିତ ଲକ୍ଷଣ ଦେଖାଦେଲେ ଟେଷ୍ଟିଂ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି।
କାଲି ଗୋଟେ ପେସେଣ୍ଟର ସୂଚନା ମିଳିଛି, ସେ ବି ଆମେ ଭେରିଫାଇ କଲୁ ଡକ୍ଟର ତରଫରୁ। ତ କିଛି ଅଦର ଇସ୍ୟୁଜ୍ ଆଲସୋ ଥିଲା, ସେ ଶିଶୁ ଭିତରେ ଥିଲା। ଆଣ୍ଡ ସମହାଉ ଯେତେବେଳେ ତାର ଜ୍ୱର ବାହାରିଲା, ତ ତାକୁ ଟ୍ରିଟମେଣ୍ଟକୁ ନେଇକି ମାନେ ଯେଉଁ ଟେଷ୍ଟିଂ ହେବା କଥା ଟାଇମଲି, ସେ ହେଲା ନାହିଁ और ତା ଯୋଗୁଁ ଟ୍ରିଟମେଣ୍ଟର କିଛି ଇସ୍ୟୁଜ୍ ରହିଲା। ବଟ୍ ବର୍ତ୍ତମାନ ଆମେ ଡେଙ୍ଗୁର ପ୍ରିଭେଣ୍ଟିଭ୍ ମେଜରକୁ ନେଇକି we are working specially. ମାନେ ଗତ ଆପଣ ଦେଢ଼ ମାସ ହେଇଗଲା, BMC is working on that awareness program specially. ତ ଆମେ ବର୍ତ୍ତମାନ ସ୍ୱଚ୍ଛତା ସାଥୀକୁ ନିର୍ଦ୍ଦେଶ ଦେଇଛୁ କି ଆପଣ ଟିକେ ବାଉଣ୍ଡ୍ରି ଭିତରେ ବି ଏଣ୍ଟ୍ରି କରନ୍ତୁ, ଦେଖନ୍ତୁ, ଚେକ୍ କର କି କେଉଁ କେଉଁ ଏରିଆ ଏମିତି ରହୁଛି କି ସେଠି ଏ ୱାଟର ଷ୍ଟାଗନେଟେଡ଼ ମିଳିବ, ତ ତାକୁ ଆମେ ଡ୍ରାଏ କରିବା ପାଇଁ ଆମେ ଏକ ବ୍ୟାପକ ଆମର ଚେଷ୍ଟା ଚାଲୁଛି। ବଟ୍ ଆମକୁ ସିଟିଜେନ୍ ମାନଙ୍କର ସହଯୋଗ ଦରକାର କି ସବୁ ଘର ମାନେ ସବୁ ବ୍ୟକ୍ତି ତାଙ୍କ ନିଜ ନିଜ ଘରେ ଇନ୍ସପେକ୍ଟ କରିବେ କି ତାଙ୍କ ଘର ପାଖରେ ଛାତ ଉପରେ ଏମିତି କ୍ଲିନ୍ ୱାଟର ଏ ଯେଉଁ ଷ୍ଟାଗନେଟ୍ ହେଇଛି ଅଛି କି। ଯଦି ଅଛି, ତାକୁ ଡ୍ରାଏ କରିବା ପଡ଼ିବ ଯେମିତି ବି। ୟା ସହିତ ବାକି ଯେଉଁ ଫଗିଂ, ତ ଆମର 10ଟା ଟିମ୍ ଥିଲା और ଏବେ ଆଜି କାଲି ନୂଆ 5ଟା ଟିମ୍ ଆଡ଼୍ ହେଉଛି, 15ଟା ଟିମ୍ କାଲିଠୁ କାମ ଆରମ୍ଭ କରିବ। ଦେନ୍ ସଫିସିଏଣ୍ଟ ଅଏଲ୍ ମଧ୍ୟ ଅଛି ଆମ ପାଖରେ କି ଯେଉଁଠି ଟିକେ ଏରିଆ, ବଡ଼ ଏରିଆ ଅଛି, ୱାଟର ଆକ୍ୟୁମୁଲେଟ୍ ହେଇକି ଅଛି, ତା ଉପରେ ବି ଆମେ ଅଏଲ୍ ପକାଇବାର କାମ କରିଛୁ। ୟା ସହିତ ଫିଡ଼ବ୍ୟାକ୍ ବେସ୍ ବି ଆମର ଆମେ ଇଏ କରିଛୁ। ସିଟିଜେନ୍ ମାନଙ୍କ ତରଫରୁ ଯେଉଁ ଫିଡ଼ବ୍ୟାକ୍ ଆସୁଛି ଫଗିଂକୁ ନେଇକି ୟା ଅଏଲ୍କୁ ନେଇକି, ତାକୁ ନେଇକି ବି ଆମେ ରିଅଲ୍ ଟାଇମ୍ରେ ଆଡ୍ରେସ୍ କରିବା ପାଇଁ ଆମର କାମ ଚାଲିଛି। ତ ୟା ସହିତ ଆମର ସବୁ କର୍ପୋରେଟର୍ସ ମଧ୍ୟ ସବୁ ୱାର୍ଡ଼ କୋର୍ କମିଟି ମିଟିଂରେ ୟା ଉପରେ ଗୁରୁତ୍ୱ ଦେଉଛନ୍ତି, ନିଜ ବୁଲୁଛନ୍ତି। ତ we are preventive ମେଜର୍ସରେ ହିଁ ଆମକୁ ଅଧିକ କାମ କରିବାକୁ ପଡ଼ିବ। ତାପରେ ଟେଷ୍ଟିଂ ପାଇଁ ବି ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ପୁରା ସୁବିଧା ଦିଆଯାଇଛି। ତାର ଲାଭ ନେଇକି ଆର୍ଲି ଡିଟେକ୍ସନ୍ ହେବ ତ ପୁଣି ତାର କ୍ରିଟିକାଲିଟି ଇମ୍ପ୍ରୁଭ୍ ହେଉନାହିଁ। ତାପରେ ଏକ ସିମ୍ପଲ୍ ରେଷ୍ଟ ନେଇକି, ସିମ୍ପଲ୍ ମେଡ଼ିସିନ ନେଇକି ଡେଙ୍ଗୁ ଠିକ୍ ହେବ। ବଟ୍ ଟିକେ ଡିଲେ ହେଲା, ନିଗ୍ଲେକ୍ଟ ହେଲା, ତ it may go to critical stage.